ଗାଁରୁ ପାଣି ଖସୁଛି, କିନ୍ତୁ ଦୁର୍ଦ୍ଦଶା ବଢିଛି। ଜଗତସିଂହପୁର ବ୍ଲକ କଣ୍ଟିଲୋ ପଞ୍ଚାୟତ ଘଡିମୁଳ ଗାଁରୁ ବନ୍ୟା ପାଣି ଖସିବା ପରେ ବନ୍ଧ ଉପରେ ରହୁଥିବା ଲୋକମାନେ ଏବେ ନିଜ ଘରକୁ ଫେରିଛନ୍ତି। ଦାଣ୍ଡ କାଦୁଅରେ ପଚପଚ, କାହାର କାନ୍ଥ ଭିଜି ଯାଇଛି ତ ଆଉ କିଏ ନିଜ ଘର ସଜାଡ଼ିବାରେ ଲାଗିଛନ୍ତି। ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆମର ଜଗତସିଂହପୁର ପ୍ରତିନିଧି ଦୀପ୍ତି ମହାନ୍ତି।
ଆମେ ଆସି ଅଛୁ ଜଗତସିଂହପୁର ବ୍ଲକ କଣ୍ଟିଲୋ ପଞ୍ଚାୟତରେ। କଣ୍ଟିଲୋ ପଞ୍ଚାୟତର ଗୋଟେ ରହିଛି ହାମଲେଟ୍ ଭିଲେଜ ଗପଡ଼ା। ସେ ଗପଡ଼ାରେ ପାଖାପାଖି 40 ପରିବାର, ଯାହାକି ଆପ୍ରୋକ୍ସିମେଟଲି 200 ଲୋକ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ରହୁଛନ୍ତି। ଆମେ ଆପଣଙ୍କୁ କହିବୁ, କ୍ୟାମେରା ପର୍ସନ ଦେଖେଇବୁ ଯେ ଏ ପୁରା 5ରୁ 6 ଦିନ ପୁରା ପାଣି ଘେରରେ ଅଛି ଏ ଗପଡ଼ା ଗାଁ। ବର୍ତ୍ତମାନ ପାଣି ଯେତେ କମୁଛି, ଦୁର୍ଦ୍ଦଶା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ ସମସ୍ତଙ୍କ ଘରେ ପାଣି ପଶିଛି। ଯେଉଁମାନେ ବନ୍ଧ ଉପରକୁ ଚାଲି ଆସିଥିଲେ, ସେମାନେ ଏବେ ଘରକୁ ଯାଇ କିଏ ଚୁଲି ସଜାରୁଛି ତ ସେ ଘରକୁ ଦେଖି ଯେ ଆଖି ଛଳଛଳ କରୁଛି, କାରଣ ମାଟି କାନ୍ଥ ସବୁ ଭିଜି ଯାଇଛି। କେତେବେଳେ କେଉଁ ମୁମେଣ୍ଟରେ ପଡ଼ିବ ତାହା ବି କହି ହେଉନାହିଁ। କିନ୍ତୁ ସମସ୍ତେ ଏବେ ସରକାର ପକ୍ଷରୁ ଯାହା ଯେତିକି ସମ୍ଭବପର ବର୍ତ୍ତମାନ ଗାଁରେ ପହଞ୍ଚି ସାରିଛି।
ଏଠି ପ୍ରାୟ ପ୍ରତିବର୍ଷ ଏଇଭଳି ସିଷ୍ଟମ୍। ଏଠି ଯେତେବେଳେ ନଈରେ ପାଣି ଆସିବ, ଏଠି ଇଏ ଜାଗାଟା ସବୁବେଳେ ଜଳାର୍ଣ୍ଣବ ହେବ। ତେଣୁ ପ୍ରତିବର୍ଷ ସେମିତି ସରକାରଙ୍କ ତରଫରୁ ରିଲିଫ୍ ସାମଗ୍ରୀ ଦିଆଯାଏ, ପଲିଥିନ୍ ଦିଆଯାଏ। କିନ୍ତୁ ସବୁ କଥା ପରେ ଗୋଟେ ସବୁଦିନିଆ ରାସ୍ତା କି ସବୁଦିନିଆ ପରମାନେଣ୍ଟ ସଲ୍ୟୁସନ୍ ପାଇଁ ଏଠି ମାନ୍ୟବର ବିଧାୟକ ଆସିଥିଲେ, ଦୁଇଥର ତିନିଥର ଆସିଲେଣି, ପ୍ରତିଶ୍ରୁତି ଦେଇଛନ୍ତି ଗୋଟେ ଭଲ ରାସ୍ତା ଏଠି କରାଯିବ ନଈ ବନ୍ଧରୁ ଏ ଜାଗାକୁ। ଏବଂ ରିଲିଫ୍ ଯାହା ପାଇବା କଥା ସମସ୍ତେ ପାଉଛନ୍ତି। ଏବଂ ଆଜି ରନ୍ଧା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାହେଇଛି ପଞ୍ଚାୟତ ତରଫରୁ, ଯାହା ଏମାନେ ଲୋକମାନଙ୍କ ପାଇଁ ପ୍ରାୟ ସୁରୁଖୁରୁରେ ସବୁ ଜିନିଷ ଚାଲିଛି। ଏବଂ ଆମର ଯେଉଁ ବୋଟ୍ଟି ଅଛି ସେଠି, ଠିକ୍ ଯେଉଁଦିନ ପାଣି ପଶିଲା ତାର ନେକ୍ସଟ ଡେରେ ଆସି ବୋଟ୍ ମଧ୍ୟ ପହଞ୍ଚି ଯାଇଛି। ପ୍ରାୟ ସବୁ ଠିକ୍ଠାକ୍ ଚାଲିଛି।
ନିଶ୍ଚିତ ଭାବେ ସରକାରଙ୍କ ଯୋଜନା ସବୁ କାର୍ଯ୍ୟକାରୀ କରାଯାଉଛି ଏବଂ ଯାହା ଯେଉଁଠି ବନ୍ୟା ବିପନ୍ନଙ୍କ ପାଖରେ ଯାହା ପହଞ୍ଚିବା କଥା ସରକାର ପହଞ୍ଚାଇଛନ୍ତି। ଏବଂ ଲଞ୍ଚ ବି ଗାଁରେ ଗୋଟେ ଦିଆଯାଇଛି। ସମସ୍ତେ ବନ୍ଧ ଉପରୁ ବା ବାହାରକୁ ଯିବା ପାଇଁ ହେଲେ ଲଞ୍ଚ ଯିବା ଆସିବା କରୁଛନ୍ତି। ଲଞ୍ଚ ଏକମାତ୍ର ଭରସା। ଛେଳି, ଗୋରୁ, ଗାଈ, ମେଣ୍ଢା ସମସ୍ତଙ୍କ ପାଇଁ ଯେଉଁ ଖାଦ୍ୟ ଦେବା କଥା ତା ବି ଦିଆଯାଉଛି।
ଘରର ଅବସ୍ଥା ଆଜ୍ଞା ଭାରି ଖରାପ ଅଛି। ପାଣି ପଶିଥିଲା ବହୁତ ଦିନ ହେଲା, ଏବେ ପାଣି କମିଲା ଏବଂ ଘର କାନ୍ଥ ବି ଭିଜି ଯାଇଛି। ଆଉ ମାଟି କାନ୍ଥ, କିଏ ଚୁଲି ବି ଲିପାଲିପି କରୁଛନ୍ତି। ପଲିଥିନ୍ ଯେଉଁମାନଙ୍କର ଇଏ ହେଇଥିଲା ପକାଉଛନ୍ତି। ଗଭର୍ଣ୍ଣମେଣ୍ଟ ତରଫରୁ ପଲିଥିନ୍ ବି ଦିଆଯାଇଛି ଏବଂ ବିଧାୟକ ବି ଆସିଥିଲେ, ବୁଲିକିରି ଯାଇଛନ୍ତି। ବିଧାୟକ ବି ଚୁଡ଼ା ଦେଇଥିଲେ, ବିସ୍କୁଟ ଆଣିଥିଲେ। ଆଉ ଅମରେନ୍ଦ୍ର ଭାଇ ବି ଆସିଥିଲେ, ଅମରେନ୍ଦ୍ର ଭାଇ ବି ଦେଇଥିଲେ ସବୁକିଛି। ଆଉ
ସରକାରଙ୍କ ତରଫରୁ ଯାହା ଦେବା କଥା ଦିଆ ଚାଲିଛି। ଆମ ପାଖରେ ଜଣେ ଅଛନ୍ତି, ପଚାରି ବୁଝିବା ଯେ 1994 ମସିହାରେ ଘଡ଼ିମୂଳ ଘାଇ ହେଇଥିଲା, ଯାହାକି ଜଗତସିଂହପୁର ସହରକୁ ପାଣି ପ୍ରଭାବିତ ହୋଇଥିଲା। ସମସ୍ତେ ବ୍ୟସ୍ତ ହୋଇଥିଲେ ଯେ ଘଡ଼ିମୂଳ ଘାଇ ଭାଙ୍ଗିଗଲା। ଆଜି 1994 ମସିହା ପରେ ଏବେ ପୁଣି ଘଡ଼ିମୂଳ ପାଖରେ ଯେଉଁ ଗପଡ଼ା ଗାଁ ଅଛି, ସେଥିରେ ଆଜି କିଛି ଚାରିକାତ ପାଣି ତା ଭିତରେ ଆପଣ ଅଛନ୍ତି, କ'ଣ କହିବେ ଆପଣ?
କ'ଣ ଆଜ୍ଞା କହିବୁ, ଏଇ ତ ଆଗିଲା ଯାହା ସେ ବନ୍ୟା କଥା ତ ଗଲାଣି। ଆଉ ବର୍ତ୍ତମାନ ଯେଉଁ ବନ୍ୟା ଅଇକା ହେଇଛି, ତେଣୁ ଆମର ତ ଚାରି ଘେରରେ ପାଣି ଘେରରେ ଆମେ ବୁଡ଼ିକିରି ରହିଛୁ ଆଉ କ'ଣ। ତେଣୁ ଆମର ଯେଉଁ ଖାଦ୍ୟ ସବୁ ଆଣୁଛନ୍ତି, ଯାହା ଆମେ ଭଲ ମନ୍ଦରେ ପାଉଛୁ, ପାଇଲେ କ'ଣ ପାଉଛୁ। ଆଉ ଆପଣମାନେ ସେଇ କଥା, ଆଉ କିଛି ସରକାର ତରଫରୁ ଯାହା ଆସିବ କି ନ ଆସିବ ସେ କଥା ଆମେ କହିପାରୁନୁ।
କଥା ହେଉଛି ଯେଉଁ ପାଣି ସିନା କମି କମି ଯାଉଛି, ଦୁର୍ଦ୍ଦଶା ବଢ଼ୁଛି। ସେମାନେ ଘରକୁ ଦେଖିଲା ବେଳକୁ ଆଖି ଛଳଛଳ ହେଇଯାଉଛି। ସମସ୍ତଙ୍କର ଘର ବର୍ତ୍ତମାନ ପାଣି ଭିଜିକି ଅଛି। ଗାଁ ଦାଣ୍ଡ ବର୍ତ୍ତମାନ ପାଣି ଘେରରେ। ବର୍ତ୍ତମାନ ଚାରିଆଡ଼କୁ ବାହାରି ପାରୁନାହାନ୍ତି, ସେ ବନ୍ଧ ଉପରେ ଅଛନ୍ତି। ଆମେ ଦେଖୁଥିଲୁ ଏବେ ପାଣି ଘେରରେ ପଶିକିରି ବର୍ତ୍ତମାନ ଲଞ୍ଚ ଦ୍ୱାରା ହିଁ ତାଙ୍କ ସାହା ଭରସା ଘର ଭିତରକୁ ଆସୁଛନ୍ତି। ସରକାରଙ୍କ ସାହାଯ୍ୟ ସହଯୋଗ ନିଶ୍ଚିତ ପାଇଁ ସ୍ୱାଗତଯୋଗ୍ୟ। ବର୍ତ୍ତମାନ ବିପଦ ସମୟରେ ବିପନ୍ନଙ୍କ ପାଖରେ ସରକାର ପହଞ୍ଚିଛି, ସାହାଯ୍ୟ ସହଯୋଗ ଯୋଗାଇ ଦେଇଛି। କଣ୍ଟିଲୋ ଗପଡ଼ା ଗାଁରୁ ଦୀପ୍ତି ମହାନ୍ତି, ନନ୍ଦିଘୋଷ ଟିଭି।